ଜଗନ୍ନାଥ। ମୁଁ ଶୁଭଶ୍ରୀ ଦାସ। କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଗୋଟିଏ ଦିନ ପାଇଁ ମୋତେ ସୁଯୋଗ ମିଳିଥିବାରୁ ମୁଁ କର୍ତ୍ତୃପକ୍ଷଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋଲକାତା ମହାନଗରୀର ଗାରିମାମୟ ସ୍ଥଳୀ ଅଲିପୁର ଅଞ୍ଚଳରେ। ଏହା ହେଉଛି ସେହି ଅଞ୍ଚଳ ଯେଉଁଠାରେ ବହୁ ଓଡ଼ିଆ ଭାଷାଭାଷୀ ବୃତ୍ତି କ୍ଷେତ୍ରରେ ବସବାସ କରନ୍ତି। ଏଠାରେ ପ୍ରତିବର୍ଷ ଭଳି ଚାଲିଛି ଜଗନ୍ନାଥ ସାଂସ୍କୃତିକ ଉତ୍ସବ। ଏହି ଉତ୍ସବ ମଧ୍ୟରେ ଜଗନ୍ନାଥ ସଂସ୍କୃତିକୁ ପ୍ରତିବେଶୀ ରାଜ୍ୟ ପଶ୍ଚିମବଙ୍ଗରେ ବହୁ ଧୁମଧାମରେ ପ୍ରକାଶ ଘଟାଯାଉଛି। ନୀଳାମୟ ଜଗନ୍ନାଥ, ଯେଉଁଠାରେ ଓଡ଼ିଆ ସେଠାରେ ଜଗନ୍ନାଥ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଅଲିପୁର ଅଞ୍ଚଳରେ ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିରରେ। ଏହି ଜଗନ୍ନାଥ ମନ୍ଦିର କେବଳ ଧାର୍ମିକ ପରମ୍ପରା ପାଇଁ ନୁହେଁ, ବରଂ ଭାଇଚାରା ମଧ୍ୟ ସୃଷ୍ଟି କରୁଅଛି। ଭଜନ କୀର୍ତ୍ତନରେ ମହକି ଉଠୁଛି ସମଗ୍ର ପରିବେଶ, ଜଗନ୍ନାଥମୟ ହୋଇ ଉଠୁଅଛି।
ଆମର ଯେଉଁ ପ୍ରବାସରେ ଯେଉଁ ଓଡ଼ିଆ ରହିଛନ୍ତି ଏବଂ ଆମ ଓଡ଼ିଶାରେ ରହିଛନ୍ତି, ଆମର ଜଗନ୍ନାଥ ସଂସ୍କୃତିକୁ ଆହୁରି ଆଗେଇ ନିଅନ୍ତୁ। ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ନୁହେଁ, ଯେମିତି ସାରା ବିଶ୍ୱରେ ଏଇଟା ମାନ୍ୟ ପାଉ ଜଗନ୍ନାଥ ସଂସ୍କୃତି ଏବଂ ପ୍ରତ୍ୟେକ ଭାଷାରେ ଯେମିତି ଏଇଟା ଚର୍ଚ୍ଚିତ ହଉ ଜଗନ୍ନାଥ ସଂସ୍କୃତି।
ଆମେ ଓଡ଼ିଆ, ଆମର ଇଷ୍ଟ ଦେବତା ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ବହୁତ ବଢ଼ିଆ। ଜଗନ୍ନାଥ ସଂସ୍କୃତିକୁ ନେଇକି ଯେଭଳି ଆନନ୍ଦ ବିଭୋର ହୋଇଯାଇଛି ଏଇ କଲିକତା ମହାନଗରୀ, ଏହା ଆମ ପାଇଁ, ଆମ ଜାତି ପାଇଁ, ଆମ ଭାଷା ପାଇଁ, ଆମ ଓଡ଼ିଶାର ସଂସ୍କୃତି ପାଇଁ ଗୋଟିଏ ଗର୍ବ ଏବଂ ଗୌରବର ଦିନ।
ଏଠି ଜଗନ୍ନାଥ ପୂଜାରେ ଆମର ବହୁ ସମାଗମରେ ଭକ୍ତମାନଙ୍କର ଏକଜୁଟ ହେଇଛି। ଆମେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସଦା ପ୍ରଚେଷ୍ଟା କରୁଛୁ ଏବଂ ଜଗନ୍ନାଥ ସମସ୍ତଙ୍କୁ କୁଶଳ ମଙ୍ଗଳ ରଖନ୍ତୁ, ଏହା ହେଉଛି ଆମର ଏକାନ୍ତ କାମ୍ୟ ତଥା ବିଶ୍ୱ ଶାନ୍ତି ପାଇଁ ଆମ ଜଗନ୍ନାଥଙ୍କର ଆଶୀର୍ବାଦ ବହୁତ ଗୁରୁତ୍ୱପୂର୍ଣ୍ଣ।
ବହୁତ ଧନ୍ୟବାଦ ଜଣାଇବି ଏଇଠାର ପ୍ରବାସୀ ଓଡ଼ିଆ ଭାଇ ବନ୍ଧୁମାନଙ୍କୁ, ଯେଉଁମାନେ ଯେତେବେଳେ ସେ ଜାଣିଲେ ଯେ ଆମେ ଓଡ଼ିଶାରୁ ଆସିଛୁ, ଭୁବନେଶ୍ୱରରୁ ଆସିଛୁ ଆଉ କିଟ୍ ସଂସ୍ଥାରୁ ଆସିଛୁ, ସେତେବେଳେ ସେମାନେ ଏତେ ସ୍ନେହ ଶ୍ରଦ୍ଧା ସହିତ ଆମର ସମ୍ବର୍ଦ୍ଧନା କଲେ। ମୁଁ ସବୁ ଶ୍ରମିକ ଭାଇ ବନ୍ଧୁମାନଙ୍କୁ, ଚେତଲାର ସବୁ ପ୍ରବାସୀ ଓଡ଼ିଆ ଭାଇ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି।
ଓଡ଼ିଆ ହିସାବରେ ଏଇ ଯେଉଁ ଜଗନ୍ନାଥଙ୍କର ଏଇ ମଧୁରମୟ ପରିବେଶରେ ଆସିକି ଭାଗିଦାରୀ ହେବା, ଠାକୁରଙ୍କ ପାଖରେ ଠାକୁରଙ୍କ ଆଶୀର୍ବାଦ ଲାଭ କରିବା, ଠାକୁରଙ୍କ କୃପା ଲାଭ କରିବା ବଡ଼ ସୌଭାଗ୍ୟର କଥା। ସବୁଠୁ ବଡ଼ କଥା ହେଉଛି ଆମର ଏଇଟା ଅଲଗା ପ୍ରଦେଶରେ ଆମର ଏଇଟା ଅନୁଷ୍ଠିତ ହେଉଛି, ଯେହେତୁ ସବୁଠୁ ବେଶୀ ଖୁସି ଲାଗୁଛି କି ଆମ ଜଗନ୍ନାଥ ସଂସ୍କୃତି ଆଜିର ଆମ ଲୋକମାନେ କି ଆଜି ଆଧୁନିକ ଯୁଗରେ ବି ଲୋକମାନେ ବଜାଇ ରଖିଛନ୍ତି ଜଗନ୍ନାଥ ସଂସ୍କୃତିକୁ, ଆମ ଲୋକ ପରମ୍ପରା ସବୁ ଅଛି।
ଆମେ ଶୁଣିଲେ ଅଲିପୁର ଅଞ୍ଚଳରେ ଏକମାତ୍ର ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିରର ସମ୍ବନ୍ଧରେ, ଯେଉଁଠାରେ ଆମେ ପ୍ରତ୍ୟେକ ଓଡ଼ିଆ ଆଜି ଏକାଠି ହୋଇଛୁ ଏବଂ ସମଗ୍ର ପରିବେଶ ଜଗନ୍ନାଥମୟ ହୋଇ ଉଠୁଛି ଏବଂ ସମଗ୍ର ପରିବେଶ ତୁଳସୀ ତୁଳସୀ ବାସୁଛି, ଯେଉଁଥିପାଇଁ ଆମେ ପ୍ରତ୍ୟେକ ଓଡ଼ିଆ ଆଜି ଗର୍ବିତ। ମୁଁ Kalinga TV reporter bureau head Pramod ମହାନ୍ତିଙ୍କ ସହିତ ରିପୋର୍ଟର ଦିଦି ଶୁଭଶ୍ରୀ ଦାସ।